ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି ଆପଣଙ୍କ ମାନଙ୍କ ପାଇଁ। ଗୋଟେ ବହୁତ ବଡ଼ ଖୁସିର ଖବର ଆପଣମାନଙ୍କୁ ଦେବି। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓଟି ଜାଣିପାରିବେ। ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଯାହା ଆପଣମାନଙ୍କୁ ଆଜି କହିବି, ମୋ ବିଷୟରେ କିଛି କଥା ଆପଣମାନଙ୍କୁ କହିବି, ସେୟାର କରିବି, ଆପଣମାନେ ଶୁଣିବେ। ତ ବହୁତ ଦିନ ହେଲା ଭାବୁଥିଲି କହିବି ବୋଲି, କିଛି ବି କହିନଥିଲି। ତ ଏମିତି କିଛି ସିଚୁଏସନ୍ ଥିଲା, ତ କହୁନଥିଲି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସବୁ କହିବି। ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଏବେ ତ ମୁଁ ରେଡ଼ି ହେଇଛି, ଟିକେ ବାହାର ଯିବି ହସ୍ପିଟାଲ। ତ କ'ଣ ପାଇଁ ହସ୍ପିଟାଲ ଯାଉଛି ଆଉ ମୋ ଦେହ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ସବୁ ଜାଣିପାରିବେ। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆସିକି ହେଲାଣି 10ଟା। ତ ଆମେ ଟିକେ ହସ୍ପିଟାଲ ଯାଉଛୁ। ହସ୍ପିଟାଲରୁ ଆସିଲା ପରେ ଆପଣମାନଙ୍କ ସହିତ ପୁରା କ'ଣ ହେଇଛି କ'ଣ ନାହିଁ ପୁରା ସବୁ କଥା କହିବି। ମୁଁ ବାହାରିଲି, ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯିବୁ। ସ୍ଥିତି ତ ଯାଇଛି ସ୍କୁଲ, ତାର ବି ହାଫ୍ ଡେ, ଗୋଟେ ସରି 12:40ରେ ତାର ବି ଛୁଟି ହେବ। ତ ସେଇ ଭିତରେ ଯଦି ଆମର କାମ ସରିଯାଇଥିବ ଆମେ ପଳେଇ ଆସିବୁ, ନହେଲେ ତାକୁ ପୁଣି ମଝିରେ ଆଣିବା ପାଇଁ ଇଏ ଯିବେ। ତ ଚାଲନ୍ତୁ ଯିବା ଲେଟ୍ ନ କରିକି। ତ ତାପରେ ଆପଣମାନଙ୍କ ସହିତ ସବୁ ପୁରା ଡିଟେଲ୍ କହିବି କ'ଣ ହେଇଛି କ'ଣ ନାହିଁ, ମୋର ଦେହ ମଝିରେ ମଝିରେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ମୋ ଦେହ କ'ଣ ହେଇଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା। ହେଲା, ଚାଲ ଚାଲ ଚାଲ, ମୁଁ ରେଡ଼ି। ଏବେ ହସ୍ପିଟାଲ ପାଇଁ ଆମେ ବାହାରିଲୁ। ଚାଲ ଆସ। ଖରା ଖରା ଥରେ ହେଉଛି ଆଉ ମେଘୁଆ ଥରେ କରୁଛି ପାଗ। ତ ଯିବା ହସ୍ପିଟାଲ। ପହଞ୍ଚିଗଲୁ ଏବେ ହସ୍ପିଟାଲ। ଖରା ପାଇଁ ଚଷମା ପିନ୍ଧିଥିଲୁ, କାଢ଼ିଦେଲୁ ଏବେ ଚଷମାଟା। ମାସ୍କର ନା ହସ୍ପିଟାଲକୁ ଆସିଲା ବେଳେ ମାସ୍କ ପିନ୍ଧିକି ହସ୍ପିଟାଲରେ ଉଗାଦି ପାଇଁ ସବୁ ପତ୍ର ପତ୍ର ସବୁ ଦେଇଥିଲେ। ତ ଉପରକୁ ଯାଇଥିଲୁ, ଉପରେ ବହୁତ ଭିଡ଼, ଜାଗା ବି ନାହିଁ ଆଉ ଡକ୍ଟର ବି ନାହାନ୍ତି, ଯାଇଛନ୍ତି ଅପରେସନ୍ ଥିଏଟର। ତ ଆମେ ତଳକୁ ପଳେଇ ଆସିଛୁ, ତଳେ ଟିକେ ଫାଙ୍କା ଅଛି, ଏଇଠି ବସିଛୁ ତଳେ। ଗୋଟେ ଘଣ୍ଟା ଲାଗିଯିବ ଡକ୍ଟର ଆସିବା ପାଇଁ, ବାହାରିବା ପାଇଁ ଓଟିରୁ। ତ ଆମେ ସେତେ ପର୍ଯ୍ୟନ୍ତ ୱେଟ୍ କରୁଛୁ, ଏଠି ତଳେ ଆସିକି ବସିଛୁ। ଉପରେ ତ ବହୁତ ଭିଡ଼ ହେଇଛି, ସେଥିପାଇଁ ଆମେ ଉପରକୁ ଆଉ ବସିଲୁନି, ସେଠି ଜାଗା ବି ନାହିଁ। ଏଇଠି ତଳେ ଜାଗା ଅଛି, ଆମେ ବସିଛୁ। ତ ଏବେ ଜଷ୍ଟ ଆସିକି ହସ୍ପିଟାଲରୁ ପହଞ୍ଚିଲୁ। ପୁରା ଯେଉଁ ବାହାରେ ଖରା ଗରମ ବହୁତ, ଦେହରେ ନାହିଁ। ଆଉ ସ୍ଥିତିକୁ ସ୍କୁଲରୁ ଆସିଲା ବେଳେ ନେଇକି ପଳେଇ ଆସିଲୁ ସ୍କୁଲରୁ। କ'ଣ ଆଗେ ଡ୍ରେସ୍ ଚେଞ୍ଜ କର, ଗୋଡ଼ ହାତ ଧୁଅ, ଡ୍ରେସ୍ ଚେଞ୍ଜ କର। ଫାଷ୍ଟ ଆସିକି ଡ୍ରେସ୍ ଚେଞ୍ଜ କର, ଗୋଡ଼ ହାତ ଧୁଅ। ଚାଲ, ବହୁତ ହଇରାଣ ହେଇଗଲୁ, 1 ବାଜିଗଲାଣି। ତ ଯିବା ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେବା, ତାପରେ ଯାଇକି ଯାହା କଥା ଅଛି। ଡ୍ରେସ୍ ଟିକେ ଚେଞ୍ଜ କରିସାରିକି ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କି ଖରା ଗରମ ବହୁତ ଜୋର ହେଉଛି। ତ ଆସିଲା ବେଳେ ଗୋଟେ ମାଜା ଧରିକି ପଳେଇ ଆସିଲି। କିଏ ହେଉଛି ମାଜା ଗୋଟେ ଧରିକି ପଳେଇ ଆସିଲେଣି, ଚଲେଇଛନ୍ତି ବାପ ଝିଅ। ଟିକେ ଟିକେ ଦେଖାଯାଉଛି। ନେଇକି ଆସିଲୁ ଗ୍ଲାସ୍।
ସବୁବେଳେ ସେ ଏକା ହିଁ ଦବ।
କାହିଁକି କାହିଁକି? ସିଏ ପିଇବ ମାନେ କ'ଣ ତାର ପୁରା ଫୁଲ୍ ରହିବା ଦରକାର। ତାକୁ ଯଦି ତୁମେ ଟିକେ ଦେଲ ତାର ପସନ୍ଦ ନାହିଁ।
ସ୍ଥିତିର
କ'ଣ ତ ସେ ଗୋଟେ ଗ୍ଲାସ୍ ଦେଲା।
ସେଟା ତୋର ନେବୁ ତ ଅଧା।
ଦେଇଦିଅ ନା ତାକୁ ଏଇନା, ସେ ଫେର କାନ୍ଦି ପକାଇବ। ତାର ଫାଷ୍ଟ ଦେବ। ଏଇ ଦେଖ, ଆଖିରୁ ଲୁହ ବାହାରିଲାଣି ତାର। ହେଇ ହେଇ କହିତେ ନାଇଁ ବାହାରିଲାଣି। ତୁ ଏଇ ଗ୍ଲାସଟା ନେଇକି ପିଇ ଦଉନୁ ନେ।
ବୁଦ୍ଧି ନାହିଁ।
ବୁଦ୍ଧି ନାହିଁ ତାର। ସେ ଗ୍ଲାସଟା ପିଇ ଦଉନୁ। ସେ ଭାବୁଛି ଆଉ ଟିକେ ଅଧିକା ମିଳିଯିବ କି ମୋତେ।
ଏତିକି ପିଇ ସାରା ମାମାକୁ ଦେ।
ତୁ ପିଇ, ଏଇଟା ନେ, ତୁ ନେ ଏଇଟା। ପିଇ, ଚାଲ ପିଇ ଦିଅ ସବୁ ଟିକେ ଟିକେ।
ମମି।
ଖରାରୁ ଆସିଲା ପରେ ତଣ୍ଟିକୁ ଶୁଖି ଯାଇଛି, ତଣ୍ଟି ଓଦା ହେଉଛି।
ଠିକ ଅଛି, ଟେଷ୍ଟ।
ଗୋଟେ ଗୋଟେ ଖରାପ ଲାଗେ। ତ ପୁଣି ଆମେ ବାହାରିଲୁ ଖାଇବାକୁ ଯିବା ପାଇଁ। ଆଉ ଆଜି ଘରେ କିଛି ବନେଇ ନଥିଲୁ, ଜଲ୍ଦି ଜଲ୍ଦି ପଳେଇଥିଲୁ। ଭାବିଥିଲୁ ଆସିକି କିଛି କରିବୁ, ଏତେ ଭିଡ଼ ହେଇଥିଲା। ତ ଆସିକି ସ୍ଥିତି ଖାଲି ଡ୍ରେସ୍ ଚେଞ୍ଜ କରିଦେଲା।
ତ ଏବେ ଆମେ ଖରା ବହୁତ ଅଛି, ସେଥିପାଇଁ ଆମେ ଚଷମା ପିନ୍ଧିଛୁ।
ତ ଯିବା ଏବେ ଟିକେ ଖାଇବା ପାଇଁ। ଆସେ। ସ୍ଥିତି ଖାଲି ଡ୍ରେସ୍ ଚେଞ୍ଜ କଲା, ଆଉ ଆମେ କେହି ବି କରିନୁ, ଖାଲି ମାଜା ପିଇଦେଲୁ, ପଳେଇଲୁ। ଆସିଲା ପରେ ଏକାଥରେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବୁ। ଚାଲନ୍ତୁ ଯିବା। ଖରା ବହୁତ ହେଇଛି, ସମସ୍ତେ ଚଷମା ନେଇଛୁ ଗୋଟେ ଗୋଟେ।
I love
ନା ହେଇଗଲେ ଚલો।
ଏବେ ମୁଁ ଟ୍ରେନରେ ବସିଛି।
ରେଷ୍ଟୁରାଣ୍ଟରେ ବସିକି ଟ୍ରେନରେ କଥା କହୁଛୁ। ଆସିକି ବସିକି ଅର୍ଡ଼ର ଦେଇ ଦିଆ ହେଇକି ଖାଇବୁ। ବିରିୟାନୀ ଖାଇବା ପାଇଁ ମନ ଦୁଃଖ ନା କ'ଣ ବସିଛନ୍ତି। ଆସିଗଲା ଆମ ଖାଇବା ବିରିୟାନୀ।
ଏବେ କହିଲୁ ନା ପରେ ଦେଖା ଦେଖା।
ରଖ ପ୍ଲେଟ୍। ସାଙ୍ଗମାନେ, ଯାଇଥିଲୁ ତ ଖାଇବା ପାଇଁ, ଖାଇକି ପୁଣି ମେଡ଼ିସିନ ଆଣିନଥିଲୁ। ଝିଅର ଯେତେବେଳେ ସ୍କୁଲ ଟାଇମ୍ ହେଇଯାଇଥିଲା, ପଳେଇ ଆସିଥିଲୁ। ବହୁତ ଭିଡ଼ ଥିଲା ଯେହେତୁ। ପୁଣି ଗଲୁ ମେଡ଼ିସିନଟା ନେଇକି ପୁଣି ଘରକୁ ଫେରୁ ଫେରୁ 3ଟା ହେଇଗଲା, 3ଟା 10 ପାଖାପାଖି ଏମିତି ହେଇଗଲା। ତ ଏବେ ଆସିକି ଘରେ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ସମସ୍ତେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇସାରିକି ଟିକେ ଗଡ଼ିଥିଲୁ। ପୁଣି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ବି ଅଙ୍ଗୁର କୋଳି ନେଇକି ଆସିଥିଲି, ଖାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ସସ୍ପେନ୍ସ ରଖିବିନି। ହସ୍ପିଟାଲ କ'ଣ ପାଇଁ ଯାଇଥିଲି କହୁଛି ଆପଣମାନଙ୍କୁ। ବହୁତ ଦିନରୁ କହିବାର ତ ଥିଲା, ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କରିନଥିଲି, କାହିଁକିନା ମୋ ଦେହ ବିଲକୁଲ ବି ଭଲ ରହୁନଥିଲା। ତ ସେଇଥିପାଇଁ ଭାବିଥିଲି ଯେତେବେଳେ ଟିକେ ଦେହ ଭଲ ଲାଗିବ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମଝିରେ ମଝିରେ ଭିଡ଼ିଓ ବି ଆସୁନଥିଲା, ସେଇଥିପାଇଁ ଭିଡ଼ିଓ ବି ଛାଡ଼ୁନଥିଲି। ମଝିରେ ମଝିରେ ସବୁ ଭିଡ଼ିଓ ବନ୍ଦ ହେଇକି ରହୁଥିଲା, କିଛି ବି ହେଇପାରୁନଥିଲା, ଦେହ ବହୁତ ଖରାପ ରହୁଥିଲା। ତ ଏବେ ଦେହ ଟିକେ ଟିକେ ଭଲ ଲାଗୁଛି। ଆଉ ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିବା ପାଇଁ ଯାଉଛି, ତ ସେଇଥିପାଇଁ ଟିକେ ଦେହ ଭଲ ନାହିଁ। ସେଥିପାଇଁ ଦେହ ଭଲ ବି ରହୁନି ଜମା, କିଛି ଭିଡ଼ିଓ ବି ଇଚ୍ଛା ହେଉନି। କେତେବେଳେ ଦେହ ଭଲ ଲାଗୁନି, କେତେବେଳେ ଶୋଇପଡ଼ୁଛି ତ କେତେବେଳେ ବସିକି କ'ଣ କରୁଛି, ଏମିତି ହେଇକି ଭିଡ଼ିଓ ସବୁ ହେଇପାରୁନି। ତ ଭାବୁଛି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଏବେ ଗୋଟେ ପରେ ଗୋଟେ ସେୟାର କରିବି। ଯେତେବେଳେ ବି ଯେଉଁଟା କରିପାରିବି ତ ନିହାତି ସେୟାର କରିକି ଆପଣମାନଙ୍କ ସହିତ ଜଣେଇବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆପଣମାନଙ୍କୁ କହିନଥିଲି ଏଇଥିପାଇଁ କି ଦେହ ତ ବିଲକୁଲ ଭଲ ନଥିଲା, ସେଥିପାଇଁ କହିନଥିଲି। ଆଜି ତ ଆପଣମାନଙ୍କ ସହିତ ସେୟାର କରିଦେଲି ଭିଡ଼ିଓଟି। ତ ଆପଣମାନେ କ'ଣ କମେଣ୍ଟ ଦେଉଛନ୍ତି, ତା କମେଣ୍ଟକୁ, ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ଚାଲନ୍ତୁ, ଆଉ କ'ଣ କହିବି, ଆଉ କିଛି କହିବାନି। ଆଉ ଦେଖନ୍ତୁ, ନେଇକି ଆସିଲା ଏଠି ଜଣେ ନ୍ୟୁ ମେମ୍ବର ଆସିବ ନା?
ଗୋଟେ କ୍ୟୁଟ୍ ବେବି।
ତ ବେବି ଆସିବା ପାଇଁ ଯାଉଛି, ତ ସେଥିପାଇଁ ସ୍ଥିତି ପୁରା ଖୁସି ହେଇଯାଇଛି। ଆଉ ମୋର ତ ଦେହ ଭଲ ରହୁନି, ତ ଆଉ ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ, ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ତ ବହୁତ ଦିନ ଭାବିଥିଲି ସେୟାର କରିବି ବୋଲି, ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଗକୁ ଯାହା ବି ରହିବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ଏବେ ସବୁ କ'ଣ କେମିତି ଚାଲିଛି, କେତେ ମନ୍ଥ ହେଇଛି, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆଣିବି। ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥିଲେ ହିଁ ଜାଣିପାରିବେ। ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ଭଲ ପାଆନ୍ତୁ, ଆମକୁ ଏମିତି ଆଗକୁ ବଢ଼ାନ୍ତୁ। ତ ଆପଣମାନଙ୍କ ଭଲ ପାଇବାରେ ହିଁ ସବୁ କିଛି। ତ ଏମିତି ବ୍ଲେସିଂ ଦେଇ ଚାଲନ୍ତୁ, ଆଗକୁ ଯେମିତି ସବୁ ଭଲ ରହୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।